ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି ମଟନ୍ ତରକାରୀ କରେ। ସମସ୍ତଙ୍କର ତ ରୋଷେଇ କରିବାର ପ୍ରଣାଳୀ ସବୁ ଅଲଗା ଅଲଗା, କିନ୍ତୁ ମୁଁ ମୋ ହିସାବରେ ଏମିତି କରେ। ଆଉ ଯେତେବେଳେ ଆମର ମଟନ୍ ଆସେ, ମୁଁ ପ୍ରେସର୍ କୁକର୍ରେ ହିଁ ୟୁଜ୍ କରେ ତରକାରୀ କରିବା ପାଇଁ। କଡ଼େଇରେ ଚାହିଁଲେ ହେଇପାରିବ, କିନ୍ତୁ ମୋତେ କଡ଼େଇ ଠାରୁ ପ୍ରେସର୍ କୁକର୍ରେ ଇଜି ଲାଗେ କରିବା ପାଇଁ। ଏଠି ଆମର 2 କେଜି ଆସିଛି ମଟନ୍। ଏଥିରେ ମୁଁ ଲୁଣ, ହଳଦୀ, ସୋରିଷ ତେଲ ଭଲ ଭାବରେ ଗୋଳେଇବି। ତାପରେ କିଛି ସମୟ ରଖିଦେବି ମେରିନେଟ୍ କରିକିରି। ତାପରେ ଘଣ୍ଟେ ପରେ ରୋଷେଇ କରିବି। ଆଉ ଏଠି ମୁଁ ସୋରିଷ ତେଲ, ଲୁଣ, ହଳଦୀକି ଆପଣ ମଟନ୍, ଏଇଟା ଆମର ପୁରା ବଢ଼ିଆ ମଟନ୍ଟା ଆସିଥିଲା, ପୁରା ଶୁଖିଲା ମଟନ୍ଟା। ଆକୁ ଏମିତି ଚକଡ଼ି ଚକଡ଼ିକିରି ଟିକେ, ମାନେ ଯେମିତି ଲୁଣ ଆଉ ହଳଦୀ, ସୋରିଷ ତେଲ, ମଟନ୍ ଭଲ ଭାବରେ ମିଶିଯିବ, ତାକୁ ଟିକେ ସେମିତି ଚକଡ଼ିକିରି ଟିକେ ମେରିନେଟ୍ କରିକିରି ରଖିବି। ଘଣ୍ଟାଏ ପରେ ରୋଷେଇ କରିବି। ଅଧଘଣ୍ଟାଏ 45 ମିନିଟ୍ ହେଲେ ବି ଚଳିବ। ତ ଯିବା, ରୋଷେଇ ଷ୍ଟାର୍ଟ କରିବା। ଏଠି ମୁଁ ମଟନ୍କୁ ସିଝେଇ ଦେଇଛି। ପ୍ରଥମେ 4ରୁ 5ଟା ହୁଇସିଲ୍ ମାରିଛି। ଅଳ୍ପ ଟିକେ ପାଣି ଦେଇଥିଲି, ମୁଁ କହିଲି ବାଇଚାନ୍ସ କାଳେ ତଳେ ଲାଗିଯିବ। ତଥାପି ଦେଖନ୍ତୁ ମଟନ୍ରେ କେତେ ପାଣି ବାହାରିଛି ଆଉ ମଟନ୍ଟା ଭଲ ଭାବରେ ସିଝି ଯାଇଛି। ଆପଣମାନେ ଜାଣି ଦେଖିପାରୁଥିବେ ସବୁ କେମିତି କଣ୍ଟାରୁ ମାଂସ ସବୁ ଛାଡ଼ି ଯାଇଛି। ତାମାନେ ଭଲ ଭାବରେ ମଟନ୍ଟା ସିଝି ଯାଇଛି ଆଉ ତରକାରୀ କରିବାକୁ କିଛି ଅସୁବିଧା ନାହିଁ। ମଟନ୍ ତରକାରୀ କରିବା ପାଇଁ ମୁଁ ଏଥିରେ ଆଳୁ କାଟି ଦେଇଛି, ପିଆଜ, ରସୁଣ, ଅଦା ପେଷ୍ଟ କରିବା ପାଇଁ ରେଡ଼ି କରିଦେଇଛି। ତାପରେ ଏଠି ସବୁ ମସଲା ପାଉଡ଼ର ଅଛି, ଯେମିତି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ସେ ପୁରା ସବୁ ତେଜପତ୍ର ରେଡ଼ି ହେଇକି ଅଛି। ଆଉ ମଟନ୍ ଆଳୁ ନ ପଇଲେ ତ ହେବନି। ଆମ ଓଡ଼ିଆମାନଙ୍କର ତ ମେନ୍ ମଟନ୍ରେ ଆଳୁ। ଆଉ ଆଳୁଟାକୁ ବି ମୁଁ ରଖିଛି ପକାଇବା ପାଇଁ। କିନ୍ତୁ ପ୍ରେସର୍ କୁକର୍କୁ ଧୁଆଧୁଇ କରିକିରି ସେଥିରେ ଗୋଟା ମସଲା ପକାଇ ଦେଇଛି। ସୋରିଷ ତେଲ 2 ଚାମଚ ପକାଇଛି, ବେଶୀ ପକାଇନି, କାରଣ ସେ ମଟନ୍ରେ ଟିକେ ବେଶୀ ଚର୍ବି ଥିଲା, ତ ସେଥିପାଇଁ ଟିକେ ଅଏଲି ବେଶୀ ହେଇଛି, ତେଲୁଆ। ତେଣୁ ମୁଁ ଅଳ୍ପ ସୋରିଷ ତେଲ ପକାଇଛି, 2 ଚାମଚ ପକାଇଛି। ଆଉ ସେଥିରେ କଞ୍ଚା ପିଆଜ ପକାଇ ଭଲ ଭାବରେ ଫ୍ରାଏ କରିଦେବି। ତାପରେ ମସଲା ସବୁ ୟୁଜ୍ କରିବି। ମୁଁ ଯେତେବେଳେ ବି ଚିକେନ୍ କି ମଟନ୍ ଯାହା ବି କରେ, ଆମର ରୁଚିର ମସଲା ଆମେ ପ୍ରାୟ ମୁଁ ୟୁଜ୍ କରେ। ତ ସେଥିରେ ପିଆଜ ଜରି ସାରିଲା ପରେ ମୁଁ ଅଦା ରସୁଣର ପେଷ୍ଟ ପକାଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ସବୁ ପକାଇଛି। ଆଉ ତାକୁ ଟିକେ କଷି ସାରିଲା ପରେ ସେଥିରେ ରୁଚିର ମିଟ୍ ମସଲା ପକାଇ ଟିକେ କଷୁଛି। ଆଉ ଦେଖନ୍ତୁ, ପୁରା ଆମର ମସଲା ବି ଭଲ ଭାବରେ ହେଇଗଲାଣି। ଆଉ ଟିକେ ଖାଲି ତେଲ ଛାଡ଼ିଲେ ମସଲା କଷା ହେଇଯିବ। ଆମର 2 କେଜି ମଟନ୍ ଆସିଥିଲା, ତ ରାତିରେ ଭୋଜି ଅଛି, ଆମେ ଭୋଜି ଖାଇ ଯିବୁ ବୋଲି ମୁଁ ଅଳ୍ପ ମଟନ୍ କରୁଛି ଆଉ ରଖିଦେଉଛି। ତ ମଟନ୍ ଯେଉଁ ଶୁଖିଲା ମଟନ୍ ଟିକେ ପକାଇକିରି ସେଥିରେ ମସଲାରେ କଷୁଛି। ଆଉ ମଟନ୍ର ଯେଉଁ ସିଝାରେ ଯେଉଁ ବାହାରିଥିଲା ଯେଉଁ ମଟନ୍ର ପାଣିଟା, ତାକୁ ଅଳ୍ପ ଟିକେ ଦେବି, ତାପରେ ଗରମ ପାଣି ଦେବି। ଏଠି ମଟନ୍ରୁ ତେଲ ବି ଛାଡ଼ିଗଲାଣି, କଷା ହେଇଗଲାଣି, ପୁରା ଘର ପୁରା କମ୍ପୁଛି ବାସ୍ନାରେ। ଆଉ ସେ ଯେଉଁ ମଟନ୍ର ଯେଉଁ ତେଲ ଛାଡ଼ିଥିଲା, ଯେଉଁ ପାଣିଟା, ସିଝା ପାଣି, ତା ଦେହରୁ ଅଳ୍ପ ଟିକେ ମୁଁ ଦେଇଛି। ତାପରେ ମୁଁ ଗରମ ପାଣି ଦେବି। କେତେ ବଢ଼ିଆ ଦେଖାହେଉଛି ମଟନ୍। ଆଳୁ ବି ମୁଁ ପକାଇ ଦେଇଛି ସେଥିରେ, ଆଳୁ ଯେଉଁ ଭାଜିକିରି ରଖିଥିଲି। ଆଳୁ, ମଟନ୍, ମସଲା ସବୁ ଭଲ ଭାବରେ ହେଇଗଲାଣି। ଏବେ ମୁଁ ସେଥିରେ ଗରମ ପାଣି ଦେବି। ଆପଣମାନେ ଯେତେବେଳେ ତରକାରୀ କରୁଛନ୍ତି, ମସଲା ତରକାରୀ ମାନେ ସେଥିରେ ଗରମ ପାଣି ଦେଲେ ତା ଟେଷ୍ଟଟା ଟିକେ ଭଲ ଆସେ। ତ ମଟନ୍ ତରକାରୀରେ ଗରମ ପାଣି ଦେଲେ ଆହୁରି ବଢ଼ିଆ ଟେଷ୍ଟ ତା'ର ଆସିବ। ଆଉ ମଟନ୍ ତରକାରୀ ମାନେ ହିଁ ପିଲାମାନେ ଟିକେ ଗୋଳେଇକିରି ଖାଇବେ, ଟିକେ ଝୋଳ ଦରକାର। ମୁଁ ଆଉ ଟିକେ ବି ପାଣି ଦେବି। ଦେଖିପାରୁଛନ୍ତି, ପାଣି ଟିକେ କମ୍ ଅଛି, ଆଉ ଟିକେ ପାଣି ଦେଇଦେବି। ଆଉ ତରକାରୀ ଆମର ପୁରା ହେଇଗଲାଣି। ଆଉ ଗୋଟେ ହୁଇସିଲ୍ ମାରିବି। ଗୋଟେ ହୁଇସିଲ୍ ଦେଇଦେଲେ ତରକାରୀ ପୁରା ରେଡ଼ି, ଓକେ। ଏଠି ମୋର ହୁଇସିଲ୍ ବି ହେଇଗଲାଣି, ମୁଁ ବନ୍ଦ କରିଦେଲିଣି, ପ୍ରେସର୍ ଗ୍ୟାସ୍ ବନ୍ଦ କରିଦେଇଛି। ଲାଷ୍ଟକୁ ସେଥିରେ ଟିକେ ଧନିଆ ପତ୍ର ପକାଇ ଦେଇଛି। ଧନିଆ ପତ୍ର ଦେଇକି ତରକାରୀକି ଗୋଳେଇ ଦେବି। ମୁଁ ଏଠି ଆଉ ଗରମ ମସଲା ପକାଇନି, କାହିଁକିନା ମୁଁ ଯେଉଁ ଗୋଟା ଗରମ ମସଲା ପକାଇଥିଲି ଆଉ ରୁଚିର ବି ଗରମ ଯେଉଁ ମଟନ୍ ମସଲା ପକାଇଥିଲି, ସେଥିପାଇଁ ମୁଁ ଆଉ ଗରମ ମସଲା ପକାଇନି। ତରକାରୀ ପୁରା ବଢ଼ିଆ ଲାଲ ଦେଖାହେଉଛି, ବଢ଼ିଆ ଟେଷ୍ଟି ହେଇଥିଲା। ମୁଁ ଅଳ୍ପ ମସଲା ପକାଇଛି, ତ ଝୋଳଟା ଟିକେ ପତଳା ହେଇଛି। ଆମର ରେଡ଼ି ହେଇଗଲା ମଟନ୍ ତରକାରୀ। ଆଉ ଗରମ ଭାତକୁ ମଟନ୍ ତରକାରୀ।